ୟୁକ୍ରେନର ବିଭିନ୍ନ ସହରରେ ରୁଷ ବୋମା ବର୍ଷା କରୁଛି। ୟୁକ୍ରେନର ବିଭିନ୍ନ ସହରରେ ମଧ୍ୟ ନିଆଁ ଜଳୁଛି। ଏପରି ସଙ୍କଟଜନକ ପରିସ୍ଥିତିରେ ମଧ୍ୟ ପଛକୁ ଘୁଞ୍ଚି ନାହାନ୍ତି ଜେଲେନସ୍କି। ଓଲଟା ସେ ସ୍ପଷ୍ଟ କରିଦେଇଛନ୍ତି କି ରୁଷ ଆଗରେ ୟୁକ୍ରେନ ମୁଣ୍ଡ ନଇବ ନାହିଁ। ଶେଷ ପର୍ଯ୍ୟନ୍ତ ସେ ନିଜର ଲଢ଼େଇ ଜାରି ରଖିବେ। ଏପରିକି ସେ ରୁଷ ଡରରେ ଦେଶ ଛାଡ଼ିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ହେବ ୟୁକ୍ରେନ ରୁଷକୁ ମୁହଁତୋଡ଼ ଜବାବ ଦେଉଥିଲେ ମଧ୍ୟ ରୁଷ ସୈନ୍ୟ କିଭ୍ ସହର ଭିତରକୁ ପଶିବା ଆରମ୍ଭ କରିଦେଇଛନ୍ତି। ଆଉ ଏପରି ସମୟରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏକ ଭାବବିହ୍ୱଳ ଭିଡ଼ିଓ ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ବାର୍ତ୍ତାରେ ସେ ନିଜକୁ ଅସହାୟ ମଣୁଥିବା ବେଳେ ଭାବପ୍ରବଣ ଦେଖାଯାଉଛନ୍ତି। ଜେଲେନସ୍କି କହୁଛନ୍ତି କି ରୁଷର ପ୍ରଥମ ଟାର୍ଗେଟ ହେଉଛି ମୁଁ ଓ ଦ୍ୱିତୀୟ ଟାର୍ଗେଟ ହେଉଛି ମୋ ପରିବାର। ମୁଁ ଓ ମୋ ପରିବାର ୟୁକ୍ରେନରେ ଅଛୁ, ରହିବୁ ମଧ୍ୟ। ମୁଁ କିମ୍ବା ମୋ ପରିବାର ଦେଶଦ୍ରୋହୀ ନୁହଁ, ତେଣୁ ଆମେ କେବେ ବି ୟୁକ୍ରେନ ଛାଡ଼ିବୁ ନାହିଁ।
Я запитав сьогодні
Today I have asked 27 European leaders whether Ukraine will be in NATO. I have asked directly, everyone is afraid, no one answers. But we are not afraid. We are not afraid of anything. We are not afraid to defend our country. We are not afraid of Russia. We are not afraid to talk to Russia.
Не боїмось нічого. На жаль, ми втратили за сьогодні вже
Sadly, today we lost 137 heroes, our citizens. 10 of them were officers. 316 people have been wounded. They have not surrendered. They will all be awarded posthumously the title of the Hero of Ukraine. Let those who gave their lives for Ukraine be remembered forever.
Всі хлопці. Я залишаюсь в столиці.
I remain in the capital. My family is also in Ukraine. My children are in Ukraine. They are not traitors. They are citizens of Ukraine. According to the information we have, the enemy has marked me as target number one, my family as target number two. They want to damage Ukraine politically by destroying the head of state.
ଏପରିକି ଜେଲେନସ୍କି କହିଛନ୍ତି କି ରୁଷ ତାଙ୍କୁ କ୍ଷମତାରୁ ହଟାଇବା ସହିତ ମାରିବାକୁ ଚାହୁଁଛି। ରୁଷ ୟୁକ୍ରେନରେ ରାଜନୈତିକ ପରିବର୍ତ୍ତନ କରିବାକୁ ଚାହୁଁଛି। ଅନ୍ୟପଟେ ଏହି ଭିଡ଼ିଓରେ ନାଟୋର ସଦସ୍ୟ ଦେଶମାନଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ଜେଲେନସ୍କି, ୟୁକ୍ରେନ କେବେ ନାଟୋର ଯୋଗ ଦେବ? ମାତ୍ର କାହା ପାଖରେ ଏହାର ଉତ୍ତର ନାହିଁ। ସବୁ ଦେଶ ରୁଷକୁ ଡରୁଛନ୍ତି, ମାତ୍ର ଆମେ ରୁଷକୁ ଭୟ କରୁନାହୁଁ କି କରିବୁ ନାହିଁ। ଜେଲେନସ୍କି ଏପରି ଭିଡ଼ିଓ ବାର୍ତ୍ତା ନଜରକୁ ଆସିଥିବା ବେଳେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରିଚାଲିଛି ରୁଷ। ଖୁବ୍ ଶୀଘ୍ର କିଭ୍କୁ ରୁଷିଆ ସେନା ଦଖଲ କରିବେ ବୋଲି ମଧ୍ୟ ବିଭିନ୍ନ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏପରି ପରିସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭବିଷ୍ୟତ ରଣନୀତି କ'ଣ ହେବ, ତାହା ଉପରେ ବିଶ୍ୱବାସୀଙ୍କ ନଜର ରହିଛି। ଏହି ଖବରରେ ବାସ୍ ଏତିକି। ରୁଷ ଓ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।